ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଗ୍ରୁପ୍ ଡି ଆଜି ଏକ୍ଜାମ୍ ଦେଇକି ଆସିଥିଲେ, ସିଫ୍ଟ ୱାନ୍ର କିଛି କୋଶ୍ଚିନ୍ ଆମର ହସ୍ତଗତ ହେଇଛି। ଆପଣମାନଙ୍କ ସହିତ ଏଇ କୋଶ୍ଚିନ୍ ଗୁଡ଼ିକ ସେୟାର କରିବି। ଆପଣମାନେ ହ୍ୱାଟ୍ସଆପ୍ରେ କିଛି କୋଶ୍ଚିନ୍ ସେୟାର କରିଥିଲେ ଏବଂ ସୋସିଆଲ ମିଡ଼ିଆ ପେଜ୍ରେ। ତ ଆପଣମାନଙ୍କୁ ଏଠି ବହୁତ ସାରା କୋଶ୍ଚିନ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି, ଯାହା ସିଫ୍ଟ ୱାନ୍ରେ ଯେଉଁମାନଙ୍କର କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ସବୁ ସେୟାର କରିବି। ଏବଂ ହଁ, ମୋତେ ଯେଉଁମାନଙ୍କର ଆଗାମୀ ଦିନରେ ବି ଅଛି ଯେଉଁମାନଙ୍କର ଏକ୍ଜାମ୍, ସେମାନେ ବି ମୋତେ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ହ୍ୱାଟ୍ସଆପ୍ରେ ଆମକୁ ପଠାଇଲେ ଆମେ ଡିସ୍କସନ୍ କରିପାରିବା ଯେ କ'ଣ ଆଜି ଆସିଥିଲା କୋଶ୍ଚିନ୍। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି, ଆଜି କ'ଣ ଆସିଥିଲା ସିଫ୍ଟ ୱାନ୍ର କୋଶ୍ଚିନ୍। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆସିଥିଲା ଯେ କିଛି କୋଶ୍ଚିନ୍ ଆପଣମାନେ ସେୟାର କରିଥିଲେ ଯେ କୋଶ୍ଚିନ୍ ଅଛି, ପଦ୍ମାବତୀ ଚଳଚ୍ଚିତ୍ରରେ କିଏ ଖିଲଜିରେ ଅଭିନୟ କରିଥିଲେ? ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ଓକେ, ଏଥିରେ ଆନ୍ସର୍ ହେବ ରଣବୀର ସିଂ। ଓକେ, ଡିରେକ୍ସନ୍ କିଏ ଦେଇଥିଲେ, ନିର୍ଦ୍ଦେଶନା କିଏ ଦେଇଥିଲେ ନା ସଞ୍ଜୟ ଲୀଲା ଭଂଶାଲୀ। ଏଥିରେ ତିନିଟି ଅଭିନୟ କରିଥିଲେ ଅଭିନେତା, ଜଣେ ହେଉଛନ୍ତି ସାହିଦ କପୁର, ରଣବୀର ସିଂ ଆଉ ଜଣେ ଦୀପିକା ପଦୁକୋନ ଲିଡ୍ ରୋଲ୍ରେ ଥିଲେ। ଓକେ, ଦେଖନ୍ତୁ, ଏଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ବହୁତ ବହୁତ ସାରା ଆସୁଛି। ତ ଆପଣମାନେ କରେଣ୍ଟ ଆଫେୟାର୍ସ ଯଦି ପଢ଼ିଛନ୍ତି, ତାହେଲେ ମ୍ୟାଜରିଟି କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ନେକ୍ସଟ ଆସିଥିଲା ବିହାରର ରାଜ୍ୟପାଳ କିଏ? ଏଇଟା ମଧ୍ୟ ଆସିଥିଲା। ଆପଣମାନେ ନିଶ୍ଚିତ ଭାବେ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଯେଉଁ କରେଣ୍ଟ ଆଫେୟାର୍ସ ଏପିସୋଡ଼ ଦେଉଛି, ସେଥିରେ ମଧ୍ୟ କହିଥିଲି ଲାଲଜୀ ଟଣ୍ଡନ ବୋଲି। ଓକେ, ଲାଲଜୀ ଟଣ୍ଡନ। ଓକେ, ନେକ୍ସଟ ଆସିଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିଏ? କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମୁଁ ଆପଣମାନଙ୍କୁ ମଧ୍ୟ ଏଇ 3 ଦିନ ତଳେ ଗୋଟେ କରେଣ୍ଟ ଆଫେୟାର୍ସ ଦେଇଥିଲି, ସେଥିରେ ମଧ୍ୟ କହିଥିଲି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ। ଏଇଟା ପୂର୍ବରୁ ଆପଣମାନେ ବି ଜାଣିଥିବେ ଯେ ରାଜ୍ୟବର୍ଦ୍ଧନ ସିଂ ରାଠୋର। ଓକେ, କିଏ ହେଲେ? ରାଜ୍ୟବର୍ଦ୍ଧନ ସିଂ ରାଠୋର। ସିଏ ଜଣେ ମଧ୍ୟ ଖେଳାଳି ମଧ୍ୟ ଥିଲେ। ଓକେ, ତାପରେ ଆସିଥିଲା କୋଶ୍ଚିନ୍, ମାନବ ଅଧିକାର ଦିବସ କେବେ ମନାଯାଏ? ଏଇଟା ମଧ୍ୟ ଆସିଥିଲା ଆପଣଙ୍କର। ଓକେ, କ'ଣ ହେବ ଆନ୍ସର୍ ନା 10 ଡିସେମ୍ବର। 10 ଡିସେମ୍ବରରେ ଆପଣଙ୍କର ମାନବ ଅଧିକାର ଦିବସ ମନାଯାଏ। ଓସ୍କାର ପୁରସ୍କାର କାର୍ଯ୍ୟକ୍ରମ କେଉଁଠୁ ଅନୁଷ୍ଠିତ ହୁଏ? ଏଇଟା ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ସହଜ କୋଶ୍ଚିନ୍। ୟୁଏସ୍ଏରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଓକେ, ଜାତୀୟ ଭୋଟର ଦିବସ। ଦେଖନ୍ତୁ, ଇଏ ଡେରୁ ମଧ୍ୟ ବହୁତ ସାରା ଆସୁଛି। ଓକେ, ଆପଣମାନେ ଟିକେ ନଜର ପକାଇଦେବେ ଏବଂ ଡେଲି ଆପଣମାନଙ୍କୁ ବି ଯାହା ବି ଥାଏ ଇଭେଣ୍ଟ, ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ଦ୍ୱାରା ହିଁ ଦିଏ। ଓକେ, ଜାତୀୟ ଭୋଟର ଦିବସ କେବେ? ଦେଖନ୍ତୁ, ଇଏ କୋଶ୍ଚିନ୍ସ ଗୁଡ଼ିକ ଆପଣଙ୍କର ଯେଉଁ ଅକ୍ଟୋବର 16, 17, 18, ଏଇ ଯେଉଁ ଆଗକୁ ଏକ୍ଜାମ୍ ରହିଲା, ସେଥିରେ ମଧ୍ୟ ରିପିଟ୍ ହେବାର ଚାନ୍ସ ଅଛି, କାହିଁକିନା ଏଏଲ୍ପିରେ ବି ସେମିତି ଦେଖାଯାଇଛି ଯେ ରିପିଟ୍ ହେବାର। ଓକେ, ଜାତୀୟ ଭୋଟର ଦିବସ କେବେ ମନାଯାଏ ନା 25 ଜାନୁଆରୀ। ଓକେ, ବିଶ୍ୱ କମ୍ପ୍ୟୁଟର ଦିବସ କେବେ? ବିଶ୍ୱ କମ୍ପ୍ୟୁଟର ଦିବସ କେବେ ନା ଡିସେମ୍ବର 2। ଡିସେମ୍ବର 2ରେ କମ୍ପ୍ୟୁଟର ଦିବସ। ଓକେ, ବିଶ୍ୱ ଶ୍ରମ ଦିବସ କେବେ? ବିଶ୍ୱ ଶ୍ରମ ଦିବସ କେବେ ଆପଣଙ୍କର? ମେ 1ରେ। ମେ 1ରେ ପଡ଼େ ବିଶ୍ୱ ଶ୍ରମ ଦିବସ। ଓକେ, ତାପରେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ମଧ୍ୟ ଏସିଆନ୍ ଗେମ୍ସକୁ ନେଇକି ଆସିଥିଲା, ଯେମିତି କେଉଁମାନେ ଜିତିଛନ୍ତି, ଗୋଲ୍ଡ ମେଡ଼ାଲିଷ୍ଟ କେତେ ପାଇଛି ଇଣ୍ଡିଆ, ଓକେ, ଟପ୍ ୱାନ୍ ତାଲିକାରେ କିଏ ଅଛି। ଏସିଆନ୍ ଗେମ୍ସରୁ ବି ଆସୁଛି, ଆପଣମାନେ ଟିକେ ନଜର ପକାଇବେ। ଏସିଆନ୍ ଗେମ୍ସରୁ ଆପଣ ନିଶ୍ଚିତ ଭାବେ କୋଶ୍ଚିନ୍ ପାଇବେ। ଓକେ, 10ରେ ଆନ୍ତର୍ଜାତୀୟ ଜଳ ଦିବସ କେବେ? ନିଶ୍ଚିତ ଭାବେ ଜାଣିଥିବେ, 22 ମାର୍ଚ୍ଚରେ ବି। ଓକେ, 22 ମାର୍ଚ୍ଚ। ଏ କୋଶ୍ଚିନ୍ ଆପଣମାନେ ହ୍ୱାଟ୍ସଆପ୍ରେ ପଠାଇଥିଲେ, ଯାହା କଲେକ୍ଟ କରିକି ଆପଣମାନଙ୍କୁ ସେୟାର କରୁଛି, ଯାହାଦ୍ୱାରା କି ଆପଣମାନେ ଏହାକୁ ବହୁତ ସାରା ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ବି ଅବଗତ ହୋଇପାରିବେ ଏବଂ ଯେଉଁମାନଙ୍କର ଆଗାମୀ ଦିନରେ ଏକ୍ଜାମ୍ ଅଛି, ସେମାନେ ବି ଜାଣିପାରିବେ ଯେ କୋଶ୍ଚିନ୍ ଏଇଭଳିଆ ଆସୁଛି ଏବଂ କିଛି କୋଶ୍ଚିନ୍ ବି ପଡ଼ିପାରେ ଏଥିରୁ। ଓକେ, ବିଶ୍ୱ ଶିକ୍ଷକ ଦିବସ କେବେ ମନାଯାଏ? ଓକେ, ଏଇଟା ହେବ 5 ଅକ୍ଟୋବରରେ ମନାଯାଏ। ଆକୁ ନିଶ୍ଚିତ ଭାବେ ମନେ ରଖନ୍ତୁ। ଓକେ, ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ମୁଖ୍ୟ ନ୍ୟାୟାଧୀଶ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ମୁଁ ଗୋଟେ ଦେଇଥିଲି କରେଣ୍ଟ ଆଫେୟାର୍ସରେ, ମୋର ମନେ ଅଛି ଆପଣମାନଙ୍କୁ, ଯେ ଗୀତା ମିତ୍ତଲ। ଓକେ, ଗୀତା ମିତ୍ତଲ 11 ଅଗଷ୍ଟରେ ସେ ଜଏନ୍ କରିଥିଲେ। ଓକେ, ଅଗଷ୍ଟ କରେଣ୍ଟ ଆଫେୟାର୍ସ ଦେଖିବେ ଯାଇକି ପ୍ଲେ ଲିଷ୍ଟକୁ, ସେଠି ମଧ୍ୟ ପାଇପାରିବେ। ଓକେ, ସେଇ ଅଗଷ୍ଟ 10, 11ରେ ନିଶ୍ଚିତ ଭାବେ ପାଇବେ। 377 ଧାରାକୁ ନେଇ ମଧ୍ୟ କିଛି ଆସିଥିଲା କୋଶ୍ଚିନ୍ ମଧ୍ୟ କରିଥିଲେ। ଓକେ, ଏଇ ରିସେଣ୍ଟଲି ଯାଇଛି 377 ଧାରା, ଯେଉଁଟା ବ୍ୟାନ୍ କରାଯାଇଛି ଏବଂ 77ଟି ଦେଶରେ ବର୍ତ୍ତମାନ ବି ଘୋଷଣା କରାଯାଇଛି ଯେ ନାଇଁ, ଏଇଟା ବିଧିବଦ୍ଧ ଭାବେ ଏ ଲାଗୁ କରାଯାଇଛି, ଯାହା ଏହା ନୁହେଁ ବୋଲି ଆପଣଙ୍କର କଟକଣା ହୋଇଛି। ଓକେ, ଇଣ୍ଡିଆରେ 77 ଦେଶରେ ବି ମଧ୍ୟ ଏବେ ବି ବ୍ୟାନ୍ ଅଛି। ତାପରେ ବିଶାଖାପାଟଣା କେଉଁ ରାଜ୍ୟରେ ଅବସ୍ଥିତ? ନିଶ୍ଚିତ ଭାବେ ଜାଣିଥିବେ, ସିମ୍ପଲ୍ କୋଶ୍ଚିନ୍ ଆପଣଙ୍କର ଆସୁଛି, ଆନ୍ଧ୍ରପ୍ରଦେଶ। ଓକେ, ଆନ୍ଧ୍ରପ୍ରଦେଶରେ। ନେକ୍ସଟ, ଓମସାଙ୍ଗ ନୁହେଁ, ସାମସଙ୍ଗ। ସାମସଙ୍ଗ ସିଓ କିଏ? କିମ୍ କି ନାମ। ମନେ ରଖନ୍ତୁ, କିମ୍ କି ନାମ। ଓକେ, କିମ୍ କି ନାମ ସାମସଙ୍ଗ ସିଓ। ବିଶ୍ୱ ପକ୍ଷୀ ଦିବସ କେବେ ପଡ଼େ? ନା 13 ଅକ୍ଟୋବରରେ। 13 ଅକ୍ଟୋବରରେ ଆପଣଙ୍କର ବିଶ୍ୱ ପକ୍ଷୀ ଦିବସ। କମ୍ପ୍ୟୁଟର ଜନକ କିଏ? ଆପଣଙ୍କର ସିମ୍ପଲି କୋଶ୍ଚିନ୍, ଚାର୍ଲସ ବେବେଜ ବୋଲି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଓକେ, ଏସବୁ ବି କୋଶ୍ଚିନ୍ ଆସୁଛି। କରେଣ୍ଟ ଆଫେୟାର୍ସ ମେଜରିଟି ଆପଣଙ୍କର ଆସୁଛି। ଆପଲ୍ ସିଓ କିଏ? ନିଶ୍ଚିତ ଭାବେ ଜାଣିଥିବେ ନା ଟିମ୍ କୁକ୍ ଆପଲ୍ ସିଓ। ଓକେ, ସ୍ୱଚ୍ଛ ଷ୍ଟେସନ ଗୋଟେ କୋଶ୍ଚିନ୍ ଆସିଥିଲା, ପୂରଣ କରିନାହାନ୍ତି କୋଶ୍ଚିନ୍। ତେବେ ରାଜସ୍ଥାନରେ ଏଇ ସ୍ୱଚ୍ଛ ଷ୍ଟେସନ ଯେଉଁ ବଛା ଯାଇଥିଲା, ଯୋଧପୁର ଷ୍ଟେସନ, ଓକେ, ରାଜସ୍ଥାନରେ ଅବସ୍ଥିତ, ଏଇଟା ମଧ୍ୟ କୋଶ୍ଚିନ୍ ଆସିଥିଲା, ମନେ ରଖନ୍ତୁ। ତାପରେ 100 ର୍ୟାଙ୍କିଙ୍ଗରେ କେଉଁ ସ୍ମାର୍ଟ ସିଟି ତାଲିକାରେ କିଏ ଅଛି 100 ର୍ୟାଙ୍କିଙ୍ଗରେ? ନା ଶିଲଂ। ଓକେ, ଶିଲଂ ଅଛି। ପାକିସ୍ତାନର ରାଷ୍ଟ୍ରପତି କିଏ? ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସରେ ମୁଁ କହିଥିଲି, ପାକିସ୍ତାନର ରାଷ୍ଟ୍ରପତି କିଏ? ଆରିଫ ଅଲିଫ ବୋଲି। ଓକେ, ଆରିଫ ଅଲିଫ। ଓକେ, ଜାପାନର ପ୍ରଧାନମନ୍ତ୍ରୀ? ଜାପାନର ପ୍ରଧାନମନ୍ତ୍ରୀ ଆପଣମାନେ ନିଶ୍ଚିତ ଭାବେ କରେଣ୍ଟ ଆଫେୟାର୍ସରେ ଦେଇଛି ଯେ ଜାପାନର ପ୍ରଧାନମନ୍ତ୍ରୀ ହେଉଛନ୍ତି ସିଞ୍ଜୋ ଆବେ। କିଏ? ଇଏ କରେଣ୍ଟ ଆଫେୟାର୍ସଟା କେଉଁଠୁ ଆପଣ ଜାଣିବେ ନା ଯେତେବେଳେ ଯାଇଥିଲେ ପ୍ରାଇମ୍ ମିନିଷ୍ଟର ଆମର ଭିଜିଟ୍ କରିଥିଲେ ସେଠିକି, ତ ଆପଣମାନଙ୍କୁ ମୁଁ କରେଣ୍ଟ ଆଫେୟାର୍ସରେ କହିଛି। ଓକେ, ସିଞ୍ଜୋ ଆବେ। ନେକ୍ସଟ ଆସିଥିଲା, ସବୁଠୁ ଓଜନିଆ ଗ୍ରହ କିଏ? ବୃହସ୍ପତି, ଆପଣମାନେ ଜାଣିଥିବେ ବୃହସ୍ପତି। ଓକେ, 24ରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ କିଏ? କିଏ ତ୍ରିପୁରାର ମୁଖ୍ୟମନ୍ତ୍ରୀ? କୁମାର ଦେବ ବୋଲି ମୋର ମନେ ପଡ଼ୁଛି, କୁମାର ଦେବ ସମଥିଙ୍ଗ। ଓକେ, ତ୍ରିପୁରାର ମୁଖ୍ୟମନ୍ତ୍ରୀ। ଏମିତିକି ଓଡ଼ିଶାର ବି ମୁଖ୍ୟମନ୍ତ୍ରୀ ଆଜି ଆସିଥିଲା କୋଶ୍ଚିନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଜାଣିଥିବେ, ନବୀନ ପଟ୍ଟନାୟକ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଆପଣମାନେ ମୋତେ କୋଶ୍ଚିନ୍ ସେୟାର କରିପାରିବେ, ଆମେ ଡିସ୍କସନ୍ କରିପାରିବା ଯେ କ'ଣ ରହିଛି। ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରଟି ଲେଖି ରଖନ୍ତୁ, ଏଇଠି ସ୍କ୍ରିନ୍ରେ ଅଛି, ଏଇ ହ୍ୱାଟ୍ସଆପ୍ରେ ମୋତେ ପଠାଇ ପାରିବେ। ବସ୍ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଜାଣିବା ଦରକାର। ଆପଣଙ୍କ ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି କିଛି ସିଫ୍ଟର ଯଦି କୋଶ୍ଚିନ୍ ଆସେ ମୋ ପାଖକୁ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି।